ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚତୁର୍ଥ ପଦ୍ୟ, ବ୍ରଜକୁ ଚୋର ଆସିଛି ଘେନିଯିବ। ଏହି କବିତାର କବି ହେଉଛନ୍ତି କବି ଗୋପାଳକୃଷ୍ଣ ପଟ୍ଟନାୟକ। କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକ 1785 ମସିହାରେ ଆଧୁନିକ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଏକ କୁଳୀନ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ବନବାସୀ ପଟ୍ଟନାୟକ ଓ ମାତା ଥିଲେ ଲଳିତା ଦେବୀ। ଗୋପାଳକୃଷ୍ଣ ବଂଶାନୁକ୍ରମେ ପାରଳାଖେମୁଣ୍ଡି ଗଜପତିଙ୍କ ପାଞ୍ଜିଆ କରଣ ଥିଲେ। ଗୋପାଳକୃଷ୍ଣ ଜୀବନର ପ୍ରାଥମିକ ଅବସ୍ଥାରେ ନାନା ପ୍ରେମରସମୂଳକ ସଙ୍ଗୀତ ରଚନା କରୁଥିଲେ, କିନ୍ତୁ ବୈଷ୍ଣବ ଦୀକ୍ଷା ଗ୍ରହଣ ପରେ ସେ କେବଳ କୃଷ୍ଣାନୁରାଗମୂଳକ ସଙ୍ଗୀତ ଗାନ କରିଥିଲେ। ତାଙ୍କ ରଚନାବଳୀ ମଧ୍ୟରେ କୀର୍ତ୍ତନ, ସ୍ତୋତ୍ର, ଦୋଳି ଗୀତ, ନବାନୁରାଗୀ ଗୀତ, ବାତ୍ସଲ୍ୟ ରସାଶ୍ରିତ ଗୀତ, ପ୍ରେମାନୁରାଗମୂଳକ ଗୀତ ଇତ୍ୟାଦି ରହିଛି। ଆଲୋଚ୍ୟ କବିତାଟି କବିଙ୍କର ଏକ ବାତ୍ସଲ୍ୟ ରସାଶ୍ରିତ ଗୀତ। ଏଠାରେ ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ କିପରି ଗୀତ ଗାଇ ଶୁଆଇ ଦେଇଛନ୍ତି, ତାହା ବିଷୟରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଅଝଟିଆ କୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା କିପରି ଶୁଆଇବାକୁ ଚେଷ୍ଟା କରୁଛନ୍ତି, ତାହା ଏହି କବିତାରେ ବର୍ଣ୍ଣନା କରାଯାଇଛି। ମୁଁ ଏବେ ଏହି କବିତାଟି ପଢ଼ି ସମସ୍ତଙ୍କୁ ଶୁଣାଉଛି, ତାପରେ ମୁଁ କବିତାର ସାରମର୍ମ କହିବି। ବ୍ରଜକୁ ଚୋର ଆସିଛି ଘେନିଯିବ, ଶୁଅ ତୁନି ହୋଇରେ, ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା ନିଶି ପାହି ନାହିଁରେ। ରାତି ଗୋଟାଯାକ ମାତିଲୁ ନାଟରେ ପଲକ ନ ପକାଇରେ, ଗ୍ରାମ ନିଶବଦ ହେଲାନି କି ତୋତେ ନିଦ ଆସୁ ନାହିଁରେ? କେ ଶିଖାଇ ଦେଲା ଡୋଳା ଢାଳିବାର ତାଳ ଉକୁଟାଇରେ, ପାଦ ବଥାଇବା ପରା ଆଉରି କି ନାଟ ଅଣ୍ଟି ନାହିଁରେ? ନିମଞ୍ଚନ ଯିବି କେତେ ଝାଳ ବହି ଗଲା କ୍ଷୁଧା ପାଇରେ। ଆସ ଆସ ସ୍ତନ୍ୟପାନ କରାଇବି ବାବୁ କାଖି ଆଇରେ। ପଶୁପେନ୍ଦ୍ର କୂଳ ପ୍ରଦୀପ ତୁ ଦେଖ ଖେଳ ଛାଡ଼ି ଦେଇରେ, କେତେବେଳେ ହେଲା ଶୟନ କଲାଣି ବଳରାମ ଯାଇରେ। ଚୁମ୍ବନ ଶିରେ ଦେଇ ନେଲେ ଯଶୋଦା ହୃଦରେ ଲଗାଇ ଯେ, କର୍ଣ୍ଣମୂଳେ ଧୀରେ ଧୀରେ କର ମାରି ଦେଲେ ପହୁଡ଼ାଇ ଯେ। ନିମ୍ବପର୍ଣ୍ଣ ହରିଦ୍ରା ଚୂର୍ଣ୍ଣ ହସନ୍ତି ଅନଳେ ପକାଇ ଯେ, ଗୋପାଳ କୃଷ୍ଣ କହଇ ଧୂପ ଦେଲେ ଧନିଷ୍ଠିକା ନେଇ ଯେ। ତ ପିଲାମାନେ, ଏହା ଥିଲା କବିତା ବ୍ରଜକୁ ଚୋର ଆସିଛି ଘେନିଯିବ। ବର୍ତ୍ତମାନ ମୁଁ ଏହି କବିତାର ସାରମର୍ମ ସମସ୍ତଙ୍କୁ କହିବି, ସମସ୍ତେ ମନ ଦେଇ ଶୁଣ। ଏଠାରେ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଶିଶୁ ଥିଲେ, ସେହି ସମୟରେ ସେ ରାତିରେ ନ ଶୋଇ, ମାନେ ବହୁତ ରାତି ପର୍ଯ୍ୟନ୍ତ ସେ ଯେତେବେଳେ ନ ଶୋଇଥିଲେ, ସେତେବେଳକୁ ମାତା ଯଶୋଦା ତାଙ୍କୁ ଗୀତ ଗାଇ ଗାଇ ଶୁଆଇବାକୁ ଚେଷ୍ଟା କରୁଛନ୍ତି। ଯଶୋଦା କହୁଛନ୍ତି, ବ୍ରଜକୁ ଚୋର ଆସିଛି ଘେନିଯିବ, ଶୁଅ ତୁନି ହୋଇରେ, ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା ନିଶି ପାଇ ନାହିଁରେ। ସେ ରଙ୍କର ଧନ ଗୋକୁଳ ଚନ୍ଦ୍ରମା ବୋଲି ସେ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରୁଛନ୍ତି, କାହିଁକି ନା ସେ ଥିଲେ ତାଙ୍କର ଏକଇର ଗଳା ବିଶିକେଶନ ଏବଂ ସାରା ଗୋକୁଳର ସେ ଥିଲେ ମଉଡ଼ମଣି। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ଯଶୋଦା ସମ୍ବୋଧନ କରିଛନ୍ତି ଏଠି ଏବଂ କହୁଛନ୍ତି ଯେ ବ୍ରଜକୁ, ଆମର ଗୋପପୁରକୁ ଚୋର ଆସିଛି, ତୋତେ ନେଇଯିବ, ତୁ ଶୀଘ୍ର ଶୋଇପଡ଼, ଚୁପଚାପ ଶୋଇପଡ଼, ନହେଲେ ତୋତେ ଚୋର ଆସିକି ନେଇଯିବ। ଯେମିତି ସାଧାରଣତଃ ମା ମାନେ ତାଙ୍କ ଶିଶୁମାନଙ୍କୁ ଡରେଇବା ପାଇଁ ଏହିପରି କହିଥାନ୍ତି ଯେ ଆରେ, ତୋତେ ବୁଢ଼ା ନେଇଯିବ, ତୁ ଶୀଘ୍ର ଶୋଇପଡ଼। ଠିକ୍ ସେହିପରି ମାତା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ ଭୟଭୀତ କରିବା ପାଇଁ କହୁଛନ୍ତି ଯେ ଆମ ଗୋପପୁରକୁ ଗୋଟିଏ ଚୋର ଆସିଛି, ତୁ ଚୁପଚାପ ଶୋଇପଡ଼, ନହେଲେ ତୋତେ ନେଇଯିବ। ଆଉ ଏବେ ସକାଳ ହେଇନାହିଁ, ଏବେ ରାତି ହୋଇଛି, ତୁ ଶୀଘ୍ର ଶୋଇପଡ଼। ରାତି ଗୋଟା ଯାକ ମାତିଲୁ ନାଟରେ, ପଲକ ନ ପକାଇରେ, ଗ୍ରାମ ନିଶବଦ ହେଲାନି କି ତୋତେ ନିଦ ଆସୁନାହିଁ ରେ? ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ରାତି ଗୋଟା ଯାକ ତୁ ନାଟରେ ମାତିଲୁ, ମାନେ ସେ ବହୁତ ଅଝଟିଆ ହେଉଥିଲେ ଏବଂ ମାନେ ଛୋଟ ଛୁଆମାନେ ଯେମିତି ଅଝଟ କରନ୍ତି, ସବୁବେଳେ ଡେଉଁଥାନ୍ତି, ଖେଳିବାକୁ ଚେଷ୍ଟା କରୁଥାନ୍ତି, ରାତିରେ ମା ମାନଙ୍କୁ ଶୋଇବାକୁ ଦେଇନଥାନ୍ତି, ଠିକ୍ ସେମିତି ମାତା ଯଶୋଦାଙ୍କୁ ମଧ୍ୟ ଶ୍ରୀକୃଷ୍ଣ ବହୁତ ହଇରାଣ କରୁଥିଲେ ରାତିରେ ନ ଶୋଇ। ଖୁବ୍ ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ଯେତେବେଳେ କୃଷ୍ଣ ଶୋଇନଥିଲେ, ସେତେବେଳକୁ କହୁଛନ୍ତି ଯେ ତୁ ତ ସାରା ରାତି ଯାକ ନାଟ କଲୁଣି ଏବଂ ତୁ ଟିକିଏ ମଧ୍ୟ ତୋ ଆଖି ମୁଜିନାହୁଁ। ପଲକ ନ ପକାଇ ମାନେ ଆଖି, ଆମର ଆଖି ପତା ନ ପକେଇବା, ତୁ ଟିକିଏ ମଧ୍ୟ ଶୋଇନାହୁଁ ଏ ପର୍ଯ୍ୟନ୍ତ। ସାରା ଗୋପପୁରଟା ନିଶବ୍ଦ ହେଇଗଲାଣି, ସୁନସାନ ହେଇଗଲାଣି, ଆଉ ତୋତେ କେମିତି ନିଦ ହଉନାହିଁ? କିଏ ଶିଖାଇଦେଲା ଡୋଳା ଢାଳିବାର ତାଳ ଉକୁଟାଇରେ, ପାଦ ବଥାଇବ ପରା ଆଉରିକି ନାଟ ଅଣ୍ଟି ନାହିଁରେ। ସେ ତାଙ୍କ ଆଖିକୁ ଏମିତି ଚାହାଣୀ କରୁଥିଲେ, ଏମିତି ଦେଖୁଥିଲେ, ମାନେ ତାଙ୍କ ଆଖିକୁ ବିଭିନ୍ନ ପ୍ରକାର ହଲେଇକିରି ସେ ମାତା ଯଶୋଦାଙ୍କୁ ଚିଡ଼େଇବାକୁ ଆହୁରି ଚେଷ୍ଟା କରୁଥାନ୍ତି। ଯେତେବେଳେ ନ ଶୋଇଥିଲେ ଏତେ ରାତି ପର୍ଯ୍ୟନ୍ତ, ସେତେବେଳକୁ ମାତା ଯଶୋଦା କହୁଛନ୍ତି ତାଙ୍କ ପୁତ୍ରକୁ ଯେ ତୋତେ କିଏ ଶିଖେଇଲା ଏତେ ନାଟ, ତୁ କାହାଠୁ ଶିଖିଲୁ? ଆଉ ତୋର ପାଦ ବ୍ୟଥା ହେବ, ତୋ ପାଦ ଦରଦ ହେବ, ତୁ ଆଉ ବେଶୀ ଏମିତି ଡିଆଁ ଡିଇଁ କର ନା, ତୁ ଶୀଘ୍ର ଶୋଇପଡ଼, ନହେଲେ ତୋତେ ଚୋର ଆସିକି ନେଇଯିବ। ନିମଞ୍ଚନ ଯିବି କେତେ ଝାଳ ବହି ଗଲା କ୍ଷୁଧା ପାଇରେ, ଆସ ଆସ ସ୍ତନ୍ୟ ପାନ କରାଇବି ବାବୁ କାଖି ଆଇରେ। କହୁଛନ୍ତି ଯେ ତୁ ଏତେ ଡିଆଁ ଡିଇଁ କରି ଏତେ ନାଟ କଲୁଣି, ତୋ ଦେହରୁ ଝାଳ ବୋହିଗଲାଣି, ତୁ ହାଲିଆ ହୋଇଗଲୁଣି, ଆଉ ତୋତେ ଭୋକ ହୋଇଥିବନି, ତୁ ଏତେବେଳୁ ଖାଇଥିଲୁ, ପୁଣି ଏତେ ଡିଆଁ ଡିଇଁ କଲୁଣି ନ ଶୋଇକିରି, ଠିକ ସମୟରେ ନ ଶୋଇକିରି, ଆଉ ଆ ମୁଁ ତୋତେ କାଖେଇକିରି, ମୁଁ ତୋତେ କୋଳ କରିକିରି ମୋର ସ୍ତନ୍ୟପାନ କରାଇବି ବୋଲି ସେ ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ପଶୁପେନ୍ଦ୍ର କୂଳ ପ୍ରଦୀପ ତୁ ଦେଖ ଖେଳ ଛାଡ଼ି ଦେଇରେ, କେତେବେଳେ ହେଲା ଶୟନ କଲାନି ବଳରାମ ଯାଇରେ। ପଶୁପେନ୍ଦ୍ର କୂଳ ପ୍ରଦୀପ, ଏଠାରେ ପଶୁପେନ୍ଦ୍ର କୂଳ ପ୍ରଦୀପ ବୋଲି ମଧ୍ୟ କୃଷ୍ଣଙ୍କୁ ହିଁ ସମ୍ବୋଧନ କରାଯାଇଛି, କାରଣ ପଶୁପେନ୍ଦ୍ର ହେଉଛନ୍ତି ନନ୍ଦରାଜା ଏବଂ ନନ୍ଦରାଜାଙ୍କର କୂଳର ଦୀପକ ବା କୂଳ ପ୍ରଦୀପ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ତାଙ୍କୁ ପଶୁପେନ୍ଦ୍ର କୂଳ ପ୍ରଦୀପ ବୋଲି ମଧ୍ୟ ଏଠାରେ ତାଙ୍କୁ ସମ୍ବୋଧନ କରିଛନ୍ତି। ଯଶୋଦା କହୁଛନ୍ତି, ଏ ପଶୁପେନ୍ଦ୍ର କୂଳ ପ୍ରଦୀପରେ କୃଷ୍ଣ, ତୁ ସବୁ ଖେଳ ଛାଡ଼ିଦେ, ଏତେ ରାତିରେ ଆଉ ଏତେ ଖେଳ ଆଉ କରନା, ଆଉ ଏତେ ନ ଖେଳିକି ତୁ ଯା ଦେଖିବୁ ଯେ ତୋର ବଡ଼ ଭାଇ ବଳରାମ କେତେବେଳୁ ଯାଇକିରି ଶୋଇ ସାରିଲାଣି, ତୁ କାହିଁକି ମୋତେ ଏମିତି ହଇରାଣ କରୁଛୁ ନ ଶୋଇକିରି? ତୁ ବି ଶୀଘ୍ର ଶୋଇପଡ଼। ଚୁମ୍ବନ ଶିରେ ଦେଇ ନେଲେ ଯଶୋଦା ହୃଦରେ ଲଗାଇ ଯେ, କର୍ଣ୍ଣମୂଳେ ଧୀରେ ଧୀରେ କର ମାରି ଦେଲେ ପହୁଡ଼ାଇ ଯେ। ତାପରେ କ'ଣ କଲେ? ପୁରା ଜବରଦସ୍ତି କରି ଯଶୋଦା କୃଷ୍ଣଙ୍କୁ ଗେଲ କରି ତାଙ୍କ କପାଳରେ ଚୁମ୍ବନ ଦେଇ ତାଙ୍କୁ କୋଳ କରିକିରି ନେଲେ ଏବଂ ତାଙ୍କ ହୃଦୟରେ ତାଙ୍କୁ ଲଗେଇଲେ। କୃଷ୍ଣଙ୍କୁ ତାଙ୍କୁ ଜାବୁଡ଼ିକି ଧରିଲେ ଆଉ ତାଙ୍କର କାନ ମୂଳରେ, କର୍ଣ୍ଣମୂଳ ମାନେ ଆମର କାନ ପଛପଟେ ଟିକେ ଟିକେ ହାତରେ ଆଉଁସି ଦେଲେ, ଯାହାଦ୍ୱାରା କି କୃଷ୍ଣଙ୍କୁ ନିଦ ଆସିଯାଇଥିଲା। ନିମ୍ବପର୍ଣ୍ଣ ହରିଦ୍ରା ଚୂର୍ଣ୍ଣ ହସନ୍ତି ଅନଳେ ପକାଇ ଯେ, ଗୋପାଳ କୃଷ୍ଣ କହଇ ଧୂପ ଦେଲେ ଧନିଷ୍ଠିକା ନେଇ ଯେ। ତାପରେ ଯଶୋଦା ତାଙ୍କର ଦାସୀ, ଯାହାର ନାଁ କି ଧନିଷ୍ଠିକା, ଯଶୋଦାଙ୍କର ଅତି ପ୍ରିୟ ଦାସୀ, ସେ ସେହି ଦାସୀକୁ କହିଲେ ଯେ ମୋ ପୁଅକୁ କାଳେ ନଜର ଲାଗିଯାଇଛି, କାହିଁକି ନା ସେ ଟିକେ ଟିକେ କହିଲେ ତାଙ୍କ ପୁଅ ପ୍ରତି ତାଙ୍କୁ ଭୟ ଲାଗୁଥିଲା। ବହୁତ ବୃଦ୍ଧା କାଳରେ ସେ ତାଙ୍କ ପୁଅକୁ ପାଇଥିବାରୁ କାଳେ ତାଙ୍କ ପୁଅକୁ କାହାର ନଜର ଲାଗିଯାଇଛି କି, ସେଇଥିପାଇଁ ସେ ଠିକ ସମୟରେ ଶୋଉନାହିଁ, ମୋତେ ଏତେ ହଇରାଣ କରୁଛି। ଏଇ ଭାବନା ରଖି ଯଶୋଦା ତାଙ୍କ ଦାସୀଙ୍କୁ କହିଥିଲେ ଯେ ନିମ୍ବପତ୍ର ଏବଂ ହରିଡ଼ା ଚୂର୍ଣ୍ଣ, ହରିଡ଼ାକୁ ମିଶେଇକିରି ନିଆଁରେ ଟିକେ ଧୂପ ଦେଇଦେ, ଯାହାଫଳରେ କି ଯଦି ତାକୁ କିଛି ନଜର ଲାଗିଥିବ, ତାହେଲେ ବି ସେଇଟା ଦୂର ହୋଇଯିବ। ଏବଂ ତାଙ୍କର ଦାସୀ ଧନିଷ୍ଠିକା ସେଇଆ କରିଥିଲେ ଏବଂ ସେହି ହରିଡ଼ା ଚୂର୍ଣ୍ଣ ଏବଂ ନିମ୍ବ ପତ୍ରର ଧୂପ ଦେଇଥିଲେ ଏବଂ କୃଷ୍ଣ ଆରାମରେ ଶୋଇଥିଲେ। ଏହା ଥିଲା ବ୍ରଜକୁ ଚୋର ଆସିଛି ଘେନିଯିବ କବିତାର ସାରମର୍ମ। ତ ପିଲାମାନେ, ଆଶା କରୁଛି ଏହି କବିତାଟି ତୁମମାନଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ ମଧ୍ୟ। ଯଦି କାହାର କୌଣସି ଜାଗାରେ କିଛି ବି ସନ୍ଦେହ ରହିଲା, ତାହେଲେ ମୋତେ ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି।